ସ୍କୁଟି ଧରିଛନ୍, ମୁଡ଼େ ହେଲମେଟ୍, ଦଉଛନ୍ ହୁଲାହୁଲି। ଜିଲ୍ଲାପାଳ ଶାଗୁଆ ପତାକା ଦେଖାଲା ଉତାରୁ ଜନେ ଉତାରୁ ଜନେ ସ୍କୁଟି ଧରିକରି ପଛକେ ପଛ ବାହାରି ପଡ଼ିଛନ୍। ସାରା ରାଜ୍ୟେ ଆଜ ମିଶନ୍ ଶକ୍ତି ସ୍କୁଟର ଯୋଜନା ମୂଲ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେତିରୁଧେ ବଲାଙ୍ଗୀର ମିଶନ୍ ଶକ୍ତି ଭବନରେ ବି ମିଶନ୍ ଶକ୍ତି ସ୍କୁଟର ଯୋଜନା କାର୍ଯ୍ୟକ୍ରମ ହେଇଥିଲା। ମାଁମାନଙ୍କର ସମ୍ମାନ ଆର୍ ସ୍ୱାଧୀନତାର ପ୍ରତୀକ ହେଇପାରିଛେ ଇ ସ୍କୁଟର, ଯେନ୍ଟା ସେମାନଙ୍କର କାମକେ ଆହୁରି ସହଜ କରିଦେବା। ମହିଳାମାନଙ୍କୁ ସାମାଜିକ ଆର୍ ଆର୍ଥିକ ସ୍ୱାଧୀନତା ଦେବାର ସାଙ୍ଗେ ଉଦ୍ୟୋଗୀ ହେବାର ବାଟ ଦେଖାଉଛେ ମିଶନ୍ ଶକ୍ତି। ସେମାନଙ୍କୁ ଉଦ୍ୟୋଗୀ କରବାର ଚେଷ୍ଟାକେ ଆହୁରି ସହଜ ଆର୍ ସଫଳ କରବା ଇ ମିଶନ୍ ଶକ୍ତି ସ୍କୁଟର ଯୋଜନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ୍ ଶକ୍ତି ଯୋଜନାରେ ଆମକୁ ସ୍କୁଟି ଦେଇଥିବାରୁ ଆମେ ବହୁତ ଖୁସି ମନେ କରୁଛୁ। ଆଉ ବହୁତ ସ୍କୁଟି ମାଧ୍ୟମରେ ବହୁତ ଗାଁ ଗାଁ ବୁଲି ଆମେ ମିଟିଂ କରିପାରୁଛୁ ଆଉ ଲାଭ ମଧ୍ୟ ପାଇପାରୁଛୁ। ଯେନ୍ ସୁବିଧା ଆମେ କରିବାକୁ ଚାହୁଁଛୁ ବି ସେ ସୁବିଧା ଆମେ କରିପାରୁଛୁ। ଆଗରୁ ଆମେ ଅଟୋ ମାଧ୍ୟମରେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଗାଁ ଗାଁ ଯାଇପାରୁଥିଲୁ, ବ୍ଲକକୁ ମିଟିଂ ଆସୁଥିଲୁ, ବହୁତ ଅସୁବିଧା ହେଉଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସହଯୋଗ କରିଥିବାରୁ ବିନା ସୁଧରେ ଲକ୍ଷେ ଟଙ୍କା ଆମକୁ ବ୍ୟାଙ୍କ ମାଧ୍ୟମରେ ଦେଇଥିବାରୁ ଆମେ ବହୁତ ଖୁସିରେ ସ୍କୁଟି ନେଇପାରିଛୁ। ଏଥି ମଧ୍ୟରୁ ଆମକୁ ବହୁତ ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆଜି କଲେକ୍ଟର ସାର୍ ଆସିଥିଲେ ଆଉ ସ୍କୁଟି ଯୋଜନାର ଇନାଗୁରେସନ୍ ହେଲା ଆଉ ବହୁତ ଖୁସି ଲାଗିଲା। ଇନାଗୁରେସନ୍ ଲାଗି ଆମେ ପହିଲା ବ୍ଲକ୍ ଅଫିସ୍ କି କିଛି କାମ ଲାଗି ବାହାରକେ ଯିବାର୍ ଲାଗି ପଡ଼ୁଥିଲା, ଯେମିତିକି ଆମକୁ ଅଟୋ କି ବସ୍ ଯିବାକୁ ପଡ଼ୁଥିଲା। କିନ୍ତୁ ସରକାର ଯେତେବେଳେ ସ୍କୁଟି ଯୋଜନା କଲେ, ଏସି ମାନେ ଆମକୁ ସମସ୍ତଙ୍କୁ ଦେଲେ, ମା' ମାନେ ବହୁତ ଖୁସି ହେଲୁ। ବହୁତ 2 ଲକ୍ଷ ମା' ପାଇଛନ୍, ସମସ୍ତେ ବହୁତ ଖୁସି। ଆଉ ସ୍କୁଟି ଯୋଜନା ଲାଗି ଆମେ ବହୁତ ବହୁତ ନବୀନ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ବଲାଙ୍ଗୀର ଜିଲ୍ଲାନେ 137ଟା ସ୍କୁଟି ମାଁମାନଙ୍କୁ ଦିଆହେଇଛେ। ଇଥି ଆଗଲପୁର ଆର୍ ପୁଇଁତଲାକେ 7ଟା ଲେଖେନ୍, ବଙ୍ଗୋମୁଣ୍ଡା ଆର୍ ତୁରେକେଲାକେ 17ଟା ଲେଖେନ୍, ବେଲପଡ଼ା ଆର୍ ସଇଁତଲାକେ 11ଟା ଲେଖେନ୍, ମୁରିବାହାଲ ଆର୍ ପାଟନାଗଡ଼କେ 9ଟା ଲେଖେନ୍, ବଲାଙ୍ଗୀରକେ 20ଟା, ଦେଗାଁକେ 13ଟା, ଲୋଇସିଂହାକେ 4ଟା, ଟିଟଲାଗଡ଼କେ 12ଟା ସ୍କୁଟର ଦିଆହେଇଛେ। ଇ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ୍ ରାଣା, ଡିଆରଡିଏ ପିଡି ସୁଶାନ୍ତ କୁମାର ସିଂ ଆର୍ ମିଶନ୍ ଶକ୍ତି ଜିଲ୍ଲା ସଂଯୋଜିକା ସୁମନ ଦ୍ୱିବେଦୀ। ସ୍କୁଟି ଯୋଜନାନେ ସବସିଡି ମିଲୁଥିବାର ଲାଗି ମାଁମାନଙ୍କର ଭିତରେ ବି ବନେ ଔଷଧ ଦେଖବାର୍କେ ମିଲିଛେ। ସେମାନେ କହିଛନ୍ ଯେ ଆଘନୁ ସାଇକେଲ ନହେଲେ ଅଟୋ ଭଡ଼ା କରିକରି ଯାଉଥିଲେ, ଇହାଦେ କମ୍ ସମୟ ଭିତରେ କାମକେ ଜଲ୍ଦି ପହଞ୍ଚି ପାରବେ ବୋଲିକରି କହିଛନ୍। ଏନେଇକରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଗୁରୁଦୁଟେ ଧନ୍ୟବାଦ ବି ଜଣେଇଛନ୍।
ଆର୍ ଆଜି ବଲାଙ୍ଗୀର ଜିଲ୍ଲାରେ ମିଶନ୍ ଶକ୍ତି ଭବନ ଠାନେ ଆଜି ସ୍କୁଟି ଯୋଜନା, ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇଛେ। ବହୁତ ଖୁସି ଲାଗୁଛି। ଆମ ନବୀନ ସରକାର ଲାଗି ଯେ ଆମେ ଏତେ ଆଗକେ ଯିମୁ ବୋଲି କେବେ ଭାବି ନିଥାଇ। ଆଜି ଆମେ ଯେତେବେଲେ ଯାଉଥିଲୁ କେନ୍ ବ୍ୟାଙ୍କକେ ହଉ କି କୌଣସି କିଛି କାର୍ଯ୍ୟ କରବାର୍ ଲାଗି ଯାଉଥିଲୁ, କିଛି କାମ କରବାର୍ ଲାଗି ଯାଉଥିଲୁ, ଆମର SHG ମାଆମାନଙ୍କର ତରଫରୁ ବୋଇଲେ ଆମେ ଦରକାର ପଡ଼ିଲେ ଚାଲି ଚାଲି ବି ଯାଉଥିଲୁ। କିନ୍ତୁ ଆଜି ସ୍କୁଟି ଯୋଜନା ପାଇବାର ଉତାରୁ ଆମେ ଆଗକେ ଆର୍ କିଛି ବି ବହୁତ କିଛି ଉନ୍ନତି କରବାର୍ ଲାଗି ବହୁତ ଆଗ୍ରହ ବି ଲାଗୁଛି ଆଉ ବହୁତ କିଛି ଆମକେ ବହୁତ ଖୁସି ଲାଗୁଛି। ଆମେ ନବୀନ ସରକାରକେ ସବୁବେଲେ ଆମେ ଧନ୍ୟବାଦ, ଆମର ମନ ଠାନୁ ଆମର ସବୁ SHG ମାଆମାନଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଦେଖନ୍ତୁ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମିଶନ୍ ଶକ୍ତି ସ୍କୁଟର ଯୋଜନା ଲଞ୍ଚ କରିଛନ୍ ଆଉ ସେଥିରେ ବଲାଙ୍ଗୀର ଜିଲ୍ଲାରେ ବି ମଧ୍ୟ ତାକୁ ଆଜି ଲଞ୍ଚ କରାଯାଇଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେନ୍ ଉଦ୍ଦେଶ୍ୟ ରହିଲା ଯେ ଗତିଶୀଳତା ହିଁ ସଶକ୍ତିକରଣ, ଆମର ନାରୀ ସଶକ୍ତିକରଣରେ ମିଶନ୍ ଶକ୍ତି ମାଆମାନଙ୍କର ସଶକ୍ତିକରଣରେ ଗୋଟେ ଗତିଶୀଳତା ବହୁତ ଜରୁରୀ ଥିଲା। ଆଉ ସେଥିପାଇଁ ଗୋଟେ ତାଙ୍କର ଆଜିକା ଡେଟ୍ରେ ଯେଉଁ ପ୍ରକାରର ତାଙ୍କର କାମ ରହିଗଲା, ହେଲାନି ଏବଂ ଯେଉଁ ପ୍ରକାରର ତାଙ୍କର ସ୍କୋପ୍, ରିଚ୍ ଆଉ ପ୍ରଡ଼କ୍ଟସର ମାର୍କେଟିଂରୁ ଆରମ୍ଭ କରିକି ମିଟିଂ ଏବଂ ଏତେ ଜଣଙ୍କର ମାଆମାନଙ୍କର ପାଖକୁ ପହଞ୍ଚିବାଟା ବି ତା ପାଇଁ ସେ ଗୋଟେ ସ୍କୁଟର ଭଳିଆ, ମାନେ ଗୋଟେ ମୋଟର ସାଇକେଲର ଗୋଟେ ଦରକାର ଥିଲା। ଆଉ ସେଥିପାଇଁ ସ୍କୁଟି ଯୋଜନା ମାଧ୍ୟମରେ ଇଣ୍ଟରେଷ୍ଟ ଫ୍ରି ଲୋନ୍ରେ ସେମାନେ ମାଆମାନଙ୍କୁ, ବିଭିନ୍ନ ଯେଉଁ ଅଫିସ୍ ବିୟରର୍ସ ମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସ୍କିମ୍। ମୋର୍ ଦେନ୍ 5.5, ମୋର୍ ଦେନ୍ 550 କ୍ରୋର୍ସ ପାଖାପାଖିର ଏଇ ସ୍କିମ୍ରେ ମଧ୍ୟ ତାର ପ୍ରୋଭିଜନ୍ ରହିଛି। ଏବଂ ବଲାଙ୍ଗୀର ଜିଲ୍ଲାରେ ବି ମଧ୍ୟ ଆମର ଗୁଡ଼ାଏ ଲୋନ୍ ସାଙ୍କସନ୍ ହେଇଛି ଆରାଉଣ୍ଡ 1500 ଆପ୍ଲିକେସନ୍ରୁ। ଆଉ ପ୍ରଥମ ପର୍ଯ୍ୟାୟରେ ଆଜି ଆମର ଆରାଉଣ୍ଡ 130+ ଆମର ସ୍କୁଟି ମଧ୍ୟ ଦିଆଯାଇଛି। ଆଉ ତାକୁ ଆମେ ଗୋଟେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ମିଶନ୍ ଶକ୍ତି ଭବନରୁ ଆମେ ତାକୁ ଇନାଗୁରେଟ୍ କଲୁ।
ନୂଆ ଓଡ଼ିଶା ଗଠନରେ ସାରଥୀ ହେବେ ମିଶନ୍ ଶକ୍ତିର ମହିଳା। 70 ଲାଖ ମହିଳାଙ୍କର ଶକ୍ତି ଯେନ୍ଟା ଆଜ ଗୋଟେ ଆନ୍ଦୋଳନ ହେଇପାରିଛେ। ମିଶନ୍ ଶକ୍ତିର ଲାଗି ମହିଳାମାନେ ନିଜର ପସନ୍ଦର କାମ ପାଇକରି ପାଇଛନ୍ ସମ୍ମାନ ଆର୍ ପରିଚୟ, ତାର ସାଙ୍ଗେ ହେଇଛନ୍ ଆତ୍ମନିର୍ଭର। ଏନ୍ତାଥି ସେମାନଙ୍କୁ ଆର୍ ପାଦେ ଆଗକେ ନେବାର୍ ଲାଗି ସରକାରଙ୍କର ମିଶନ୍ ଶକ୍ତି ସ୍କୁଟର ଯୋଜନା।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।